ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ 13 ବର୍ଷ ଯାନ୍ତ୍ରିକ ଭବନର ଆଜି ଜନ୍ମଦିନ। ରାଜ୍ୟରୁ ସମସ୍ତ ଜିଲ୍ଲାରୁ ଆମ କର୍ମକର୍ତ୍ତା ଯେଉଁମାନେ ଜଳ ହିଁ ଜୀବନ, ପ୍ରତ୍ୟେକ ଜିଲ୍ଲାରେ ପାନୀୟ ଜଳ ଯୋଗାଇବାରେ ଯେଉଁ କର୍ମଚାରୀମାନଙ୍କର ଭୂମିକା, କରୋନାଠୁ ଆରମ୍ଭ କରି ବର୍ଷା, ଖରା, ଶୀତ, କାକରକୁ ସହି ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଉଛନ୍ତି, ସେ କର୍ମଚାରୀ ନେତୃତ୍ୱ ସମସ୍ତେ ଆସି ଆଜି ଏହି ଜନ୍ମଦିନରେ ପହଞ୍ଚିଛନ୍ତି। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଜି ମାନ୍ୟବର ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ସମସ୍ତ ଉଭୟ ବିଭାଗର RWSS ଏବଂ PHର EIC ଦ୍ୱୟ ମଧ୍ୟ ସହିତ ଅଛନ୍ତି। କେବଳ ସବୁ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଉଛନ୍ତି, ତାଙ୍କ ସହିତ ସେମାନଙ୍କର ଯେଉଁ ରହିଛି ସମସ୍ୟା, ମୁଁ ପ୍ରଥମେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ୱାର୍କ ଚାର୍ଜ କରିବାରେ ଓ ଦୁଇ ବିଭାଗକୁ ସେ ପ୍ରଥମ କରିଥିଲେ, ତାପରେ 3 ବର୍ଷ ପରେ ଅନ୍ୟ ବିଭାଗମାନେ ୱାର୍କ ଚାର୍ଜ ହେଇଥିଲେ ଏବଂ ଯେଉଁ 100 ଟଙ୍କା ଉଭୟ ବିଭାଗର କର୍ମଚାରୀମାନଙ୍କ ପାଇଁ ବଢ଼େଇ ଆଜି 7 ବର୍ଷ ପୂର୍ବରୁ 100 ଟଙ୍କା ମଧ୍ୟ କର୍ମଚାରୀମାନେ ପାଇଛନ୍ତି। 100 ଟଙ୍କା ପାଇଲେ ମଧ୍ୟ କର୍ମଚାରୀମାନେ ସେମାନଙ୍କ ମନରେ 6000 ପାଉଥିଲେ, ଆଉ 100 ଟଙ୍କା ପ୍ରତ୍ୟେକ ଦିନ ପାଉଛନ୍ତି, ଯେଉଁଥିରେ ଚଳିବା ସମ୍ଭବପର ହେଉନାହିଁ। ଯେହେତୁ କିଛି କର୍ମଚାରୀ ଆମ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଛି କର୍ମଚାରୀଙ୍କୁ ସ୍ଥାୟିତ୍ୱ ଦିଆଗଲା, ଏମାନଙ୍କର ମଧ୍ୟ ସେ କଥା ରହିଛି ଯେ ଆମେ କେମିତି ସ୍ଥାୟୀ ସରକାରୀ ଚାକିରିଆ ଭାବରେ ଆମକୁ ସରକାର ନେବେ, ସେ ଦିଗରେ ମଧ୍ୟ ଆଲୋଚନା ରହିଛି। ଭାବୁଛି ସେ ଆଲୋଚନାରେ ଆମେ ପୁଣି ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଦିଗରେ ଆଲୋଚନା କରି କିଭଳି ଭାବରେ ସଂଘର କର୍ମଚାରୀମାନଙ୍କର ସମସ୍ୟା ସମାଧାନ ହୋଇପାରିବ, ସେ ଦିଗରେ ଯାହା କାର୍ଯ୍ୟକ୍ରମ କରିବା କଥା କରାଯିବ।